ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ଅଙ୍କିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଏବଂ ସିଦ୍ଧାର୍ଥ ଟିଭିର ଏ ନିଆରା ମଞ୍ଚ ଦେବଦାସୀ season 4। Beauty partner Dazzler, radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
Music partner Siddharth Music. ସବୁଦିନ ନୂଆ ନୂଆ ଗୀତ ଗୁଡ଼ିକୁ ଶୁଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲ। ସ୍ୱାଗତ କରିବା ଆଜିର ପ୍ରଥମ କଣ୍ଟେଷ୍ଟାଣ୍ଟକୁ, ଯିଏ ଆସୁଛନ୍ତି ପୁରୀରୁ, ସ୍ୱୀକୃତି ମହାପାତ୍ର। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ତତେ ଡାକୁଛି ଯମୁନା ପାଣି ଲୋ ରାଧିକା ରାଣୀ। ତତେ ଡାକୁଛି ଯମୁନା ପାଣି ଲୋ ରାଧିକା ରାଣୀ। ଆ ଚାଲିଆ କଳସୀ ଆଣିଲୋ ରାଧିକା ରାଣୀ। କଦମ୍ବ ମୂଳରେ ବସିଛି କାହ୍ନା, ଏକା ଏକା ତାକୁ ଭଲ ଲାଗେ ନା। କଦମ୍ବ ମୂଳରେ ବସିଛି କାହ୍ନା, ଏକା ଏକା ତାକୁ ଭଲ ଲାଗେ ନା। ତାର ବିରହ ବଂଶୀ କି ପାରୁନୁ ଶୁଣି ରାଧିକା ରାଣୀ ଲୋ ରାଧିକା ରାଣୀ। ତତେ ଡାକୁଛି ଯମୁନା ପାଣି ଲୋ ରାଧିକା ରାଣୀ। ଆ ଚାଲିଆ କଳସୀ ଆଣିଲୋ ରାଧିକା ରାଣୀ। କାହ୍ନାର ବଂଶୀରେ ବିରହର ରାଗ ଯମୁନା ପାରୁନି ସହି। ସକାଳୁ ବସିଛି ବାଟ ଚାହିଁ ତୋର, କୋଉଠି ଗଲୁ ତୁ ରହି। କାହ୍ନାର ବଂଶୀରେ ବିରହର ରାଗ ଯମୁନା ପାରୁନି ସହି। ସକାଳୁ ବସିଛି ବାଟ ଚାହିଁ ତୋର, କୋଉଠି ଗଲୁ ତୁ ରହି। ଆସିଥିଲା ଗାଈ ଜଗିବା ପାଇଁ, ରାଇ ରାଇ ବୋଲି ହଉଛି ବାଇ। ଆସିଥିଲା ଗାଈ ଜଗିବା ପାଇଁ, ରାଇ ରାଇ ବୋଲି ହଉଛି ବାଇ। ତତେ ଖୋଜୁଛି ତାର ବାଙ୍କ ଚାହାଣି ରାଧିକା ରାଣୀ ଲୋ ରାଧିକା ରାଣୀ। ତତେ ଡାକୁଛି ଯମୁନା ପାଣି ଲୋ ରାଧିକା ରାଣୀ। ଆ ଚାଲିଆ କଳସୀ ଆଣିଲୋ ରାଧିକା ରାଣୀ ଲୋ ରାଧିକା ରାଣୀ। ରାଧିକା ରାଣୀ ଲୋ ରାଧିକା ରାଣୀ। ରାଧିକା ରାଣୀ ଲୋ ରାଧିକା ରାଣୀ।
ବହୁତ ବଢ଼ିଆ ସ୍ୱୀକୃତି।
Thank you.
ସବୁବେଳେ ଭଳିଆ ସ୍ୱିଟ୍ ପରଫର୍ମାନ୍ସ। ଯିବା ଜଜେସ୍ଙ୍କ ପାଖକୁ, ଜାଣିବା ତୁମ ପରଫର୍ମାନ୍ସ କେମିତି ଲାଗିଲା। ପ୍ରଥମେ ମୁଁ ପଚାରିବି ଆମର ଗେଷ୍ଟ ଜଜ୍ ବିବେକ ସାର୍ଙ୍କୁ, କେମିତି ଲାଗିଲା ସାର୍?
ତମ ଡ୍ରେସ୍ ଡିଜାଇନଟା ବହୁତ ସୁନ୍ଦର ହେଇଛି।
Thank you.
ତମେ ଭାରତନାଟ୍ୟମର ଯେଉଁ ସବୁ ଶୈଳୀ କଲ, ଯେମିତି ସେମାନେ ମାଠିଆ ଉପରେ ନାଚନ୍ତି, ସେସବୁ ଜିନିଷ ବହୁତ ଭଲ ଲାଗିଲା। ଆଉ ମୁଦ୍ରା ଗୁଡ଼ାକ ଟିକେ କ୍ଲିନ୍ କରିବ, ବାକି ସବୁ ଭଲ ଅଛି। ଏତିକି ଜଗିଲେ ଭବିଷ୍ୟତ ତୁମର ବହୁତ ଉଜ୍ଜଳ ଅଛି।
Thank you sir.
କେତେ ବର୍ଷ ଝିଅ ନାଚ ଶିଖିଲଣି?
5 ବର୍ଷ।
5 ବର୍ଷ ହେଲା। ସବୁବେଳେ ମନେ ରଖ, ଯଦି ପ୍ରପ୍ ୟୁଜ୍ କରୁଛ ନା, ତାକୁ ପ୍ରପର୍ ୱେରେ କର। କାରଣ ପ୍ରଥମେ ହେଉଛି ତାରି ଉପରେ ଛିଡ଼ା ହେଇକି ଯେତିକି ମିନିଟ୍ ତୁମେ ନାଚିବା କଥା, ଭଲ ଭାବରେ ପରିଷ୍କାର ଭାବରେ ତା ଉପରେ ନାଚ। ନାଚି ସାରିକି ତାପରେ ତୁମେ ଯେଉଁ ଗୀତ, କାରଣ ବାହାରେ ଯେଉଁଟା କରୁଛ ତୁମେ ଆରାମସେ କରିଦେବ, କିଛି ଚିନ୍ତା ନାହିଁ। ସେତିକି ବେଳେ ମୁମେଣ୍ଟରେ ଯଦି ସେ ଟିକେ ବାଇ ମିସ୍ ଟିକେ ମିଷ୍ଟେକ୍ ହେଇଗଲା ନା, ତୁମ ଦିମାଗ ପୁରା ଅଲଗା ହେଇଯିବ। ତ ଯେତେବେଳେ ଯାହା ପ୍ରପ୍ ୟୁଜ୍ କରୁଛ, ତାକୁ ଭଲ ଭାବରେ ଧ୍ୟାନ ଦେଇକି କର। ନହେଲେ ଏମିତି ଦେଖିବାକୁ ଗଲେ ବହୁତ ବଢ଼ିଆ ନାଚିଲ, ବଢ଼ିଆ ଦେଖାଯାଉଛ, ସବୁ ଭଲ କରୁଛ, ବହୁତ ବଢ଼ିଆ ହେଇଛି। Thank you.
Thank you ma'am.
ମାମା, ବଢ଼ିଆ ଚେଷ୍ଟା କରିଛ। ଗୋଟେ ଓଡ଼ିଶୀ ଡାନ୍ସର ଭରତନାଟ୍ୟମ କରିବା ଏତେ ଇଜି ଜିନିଷ ନୁହଁ। ମାଠିଆ ଉପରେ ନାଚିଛ, ତାର ଯେଉଁ ଷ୍ଟ୍ରେଟ୍ ହାତ, ପର୍ଟିକୁଲାର ଗୋଟେ ଗୋଟେ ପଏଣ୍ଟ ଚେଷ୍ଟା କରିଛ। କାହିଁକିନା ଗୋଟେ ଜିନିଷ ମଣିଷ ନ ଶିଖି ଯଦି କରିବ ନା, ବହୁତ ଭଲ କରିବ। ଶିଖିଲେ ତ ଆହୁରି ବଢ଼ିଆ, ସେଟା ଭଲ ଡାନ୍ସର କୁହାହବ। କିନ୍ତୁ ବହୁତ ଚେଷ୍ଟା କରିଛ ବଢ଼ିଆ କି, ଆହୁରି ପ୍ରାକ୍ଟିସ୍ କରିବ, ବଢ଼ିଆ କି କରିବ।
Thank you ma'am.
ସ୍ୱୀକୃତି, ତମେ ବହୁତ ଭଲ ପରଫର୍ମର। ଏଥିପାଇଁ ମୁଁ କହୁଛି ଯେ ଏଇ ଜର୍ଣ୍ଣି ଭିତରେ ତମେ ବହୁତ ଭଲ ପରଫର୍ମର ହେଇଗଲଣି। କ'ଣ ପାଇଁ କହିବି? କାରଣ ତମର ଲାଷ୍ଟ 2ଟା ସିଜନରେ ତମେ ଯେତେବେଳେ କୌଣସି ବି ରାଉଣ୍ଡରୁ କଟିକି ଯାଉଥିଲ, ଆମ ଜଜେସ୍ ମାନଙ୍କ ମନ ତ ଦୁଃଖ ହେଉଥିଲା, ବଟ୍ କିନ୍ତୁ ସେ ତମେ ସେଇ ହାରିବାଟାକୁ ଜିଦ୍ରେ ଜିତିବା ପର୍ଯ୍ୟନ୍ତ ତମେ ନେଇ ଆସିଛ। So which is a good sign. ମୋତେ ତମର ଲାଷ୍ଟ ସିଜନ୍ର, ତାଠୁ ଲାଷ୍ଟ ସିଜନ୍ର ମୋର ପରଫର୍ମାନ୍ସ ଆଜି ବି ମନେ ଅଛି। ସବୁବେଳେ ଭାବିଛି ସେ ଝିଅଟାର କମି କ'ଣ ଅଛି ଯେଉଁଟାକି ସେ କଟିଯାଉଛି। ବଟ୍ ଏଇ ସିଜନ୍ରେ ତମେ ମେଣ୍ଟରସିପ୍ ଅଣ୍ଡରରେ ଯେହେତୁ କାମ କରୁଛ, ତମ ପରଫର୍ମାନ୍ସ ଗୁଡ଼ାକ ଭଲ ଲାଗିବା ଆରମ୍ଭ ହେଲାଣି। So which is a very good sign.
Thank you sir.
ଏବଂ ତମ ପାଇଁ ଭଗବାନ ଜଷ୍ଟିସ୍ କରିଛନ୍ତି, ମହାପ୍ରଭୁ ଆଶୀର୍ବାଦ ଦେଇଛନ୍ତି, ତମେ ଗାଲା 3ରେ ଆସିକି ପହଞ୍ଚିଲଣି। ନିଜର ଚେଷ୍ଟା ମୁଁ କହିବି ସ୍ୱୀକୃତି, ତମେ ବହୁତ ପରିଶ୍ରମୀ ଝିଅ, ଆଉ ଯେତେବେଳେ ବି ତମକୁ ମୁଁ ଦେଖେ ମୋତେ ଲାଗେ ଯେ ତମେ ବହୁତ ହାର୍ଡ଼ୱାର୍କ କରୁଥିବ ଏବଂ ଏଇଟା ହିଁ ଜୀବନରେ ଆଗକୁ ବଢ଼ିବାର ଗୋଟେ ମୂଳ ମନ୍ତ୍ର। ଗୁରୁମାନଙ୍କ ପ୍ରତି ଭକ୍ତି ରଖ, ଶ୍ରଦ୍ଧା ରଖ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଗୁରୁଜନମାନଙ୍କ ପ୍ରତି ଯେତେ ଶ୍ରଦ୍ଧା ସମ୍ପନ୍ନ ହେବ, ତମର ଇନର୍ କ୍ୱାଲିଟି ଗୁଡ଼ାକ ଡେଭଲପ୍ କରି କରି ଯିବ। ମହାପ୍ରଭୁ ବହୁତ ଆଶୀର୍ବାଦ ଦେଇଛନ୍ତି ତମକୁ। God bless you.
Thank you sir.
Swikriti, ଫାର୍ଷ୍ଟ ମୁଁ କହିବି ତୁମେ ବହୁତ ସୁନ୍ଦର ଦେଖାଯାଉଛ।
ନମସ୍କାର ମ୍ୟାମ୍।
ମାନେ ଗୋଟେ ଡାନ୍ସ ପାଇଁ ତା କଷ୍ଟ୍ୟୁମ୍, ତାର ଗେଟଅପ୍, ଏଇଟା ବି ବହୁତ ମାନେ ଇଏ ରଖେ।
Thank you.
ତ ତମେ ବହୁତ ସୁନ୍ଦର ଦେଖାଯାଉଛ। ଯେତେବେଳେ ଆମେ ଗୋଟେ ଷ୍ଟେଜ୍କୁ ଯାଉ, ଲୋକମାନଙ୍କର ଆଖି ମାନେ ଯେମିତି ତା ପାଖରେ ରହିଯିବ, ସେଇଭଳି ଦେଖାଯାଉଛ, ବହୁତ ସୁନ୍ଦର ଲାଗୁଛ। ଆଉ ଗୋଟେ କଥା ପଚାରିବି, ତୁମେ ଭରତନାଟ୍ୟମ ଶିଖୁଛ ନା ଜଷ୍ଟ ଏମିତି ଟ୍ରାଏ କରିଛ?
ନାଇଁ ମ୍ୟାମ୍, ଏଇଟା first time.
First time ତ ବହୁତ ବଢ଼ିଆ ଟ୍ରାଏ କରିଛ, ବହୁତ ବଢ଼ିଆ କରିଛ। ତମେ ଯେଉଁ ମିକ୍ସ ଆଣ୍ଡ ମ୍ୟାଚ୍ କରିକି ଯେଉଁ ଗୋଟେ ଭଜନଟାକୁ ମାନେ ଓଡ଼ିଶୀ ଛନ୍ଦ, ଭରତନାଟ୍ୟମ, ଫୋକ୍ ସବୁ ମିଶେଇକି ଯେଉଁ କରିବା ପାଇଁ ଯେଉଁ ଟ୍ରାଏ କରିଛ, ବହୁତ ବଢ଼ିଆ କରିଛ। ସେଥିପାଇଁ ଯିଏ କୋରିଓଗ୍ରାଫର କରିଛନ୍ତି ତାଙ୍କୁ ମୁଁ ଧନ୍ୟବାଦ ଦେବି। ଏତେ ବହୁତ ବଢ଼ିଆ ଶିଖେଇଛନ୍ତି ଆଉ ତମେ ବହୁତ ବଢ଼ିଆ ଟ୍ରାଏ କରିଛ ଆଉ ବହୁତ ବଢ଼ିଆ ବି କରିଛ। ଆଗକୁ ଶାଶ୍ୱତ ଯେମିତି କହିଲେ କି ତମେ ଦିନକୁ ଦିନ ଡେଭଲପ୍ କରି କରି ଯାଉଛ, ତ ସେ ଦେଖିଛନ୍ତି ଷ୍ଟାର୍ଟିଂରୁ। ମୁଁ ଏତିକି ଭାବୁଛି, ଏବେ ତ ମୁଁ ଯେତିକି ଦେଖିଲି, ଆଶା କରୁଛି ତମେ ଆଗକୁ ଆହୁରି ବହୁତ ବଢ଼ିଆ କରିବ।
Thank you ma'am.
ଆଗ ଅପେକ୍ଷା ଏବେ ବହୁତ ଡେଭଲପ୍ ହେଉଛି, ସାର୍ ମ୍ୟାଡ଼ାମ୍ ମାନେ ଯାହା କହିଲେ। ବାକି ବଢ଼ିଆ ତମେ କ୍ୟାରି କଲ ଡାନ୍ସଟାକୁ, ଯାହା ଆମେ ନେଇଥିଲୁ ଭରତନାଟ୍ୟମ, ତମେ ତାକୁ ଭଲ ଏକ୍ଜିକ୍ୟୁଟ୍ କରିଛ, ଭଲ ନାଚିଲ, ଚେଷ୍ଟା କଲ ତାକୁ ପୁରା ମୁଦ୍ରା ପୋଶ୍ଚର ଆଣିବା ପାଇଁ, ପ୍ରାକ୍ଟିସ୍ କରିବା ଆହୁରି ବଢ଼ିଆ ସେ କରିବା ପାଇଁ। ଗଡ୍ ବ୍ଲେସ୍ you ବେଟା।
Thank you sir.
Thank you so much.
So Swikriti, all the best. Marks ଏବେ ପାଇଁ ଆମେ ହିଡେନ୍ ରଖିବା, ପରବର୍ତ୍ତୀ ସମୟରେ ଆମେ ଡିକ୍ଲେୟାର କରିବା, ରିଜଲ୍ଟ ଆଉଟ୍ ହେବ। Thank you.
Thank you sir.
ଦର୍ଶକ ବନ୍ଧୁ, ପରଫର୍ମାନ୍ସ ତ ଚାଲିଛି, କିନ୍ତୁ ମୁଁ ଯେଉଁ ଦୁଇ ଜଣଙ୍କୁ ଏବେ ଡୁଏଟ୍ ପରଫର୍ମାନ୍ସ ପାଇଁ ମଞ୍ଚକୁ ସ୍ୱାଗତ କରିବି, ସେମାନେ ନିଜେ ନିଜେ ନିଜ ସୋଲୋ ପରଫର୍ମାନ୍ସରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲେ। କିନ୍ତୁ ଏମାନ ଦୁଇ ଜଣଙ୍କର ମିଳନ ଆଉ ଏଇ ଦୁଇ ଜଣଙ୍କର ଡୁଏଟ୍ ପରଫର୍ମାନ୍ସଟି କେତେ ମାତ୍ରାରେ ଆମ ଜଜେସ୍ଙ୍କ ମନକୁ ଛୁଇଁବ, ସେଇଟା ଦେଖିବା ବାକି ରହିଲା। ଆସନ୍ତୁ ଆମେ ମଞ୍ଚକୁ ସ୍ୱାଗତ କରିବା ଜୁନିୟର ଗ୍ରୁପର ସ୍ଥିତି ପ୍ରଜ୍ଞା ଏବଂ ଆରୁଷି।
ସୁନ୍ଦର ପରଫର୍ମାନ୍ସ ରହିଲା। ମୁଁ ପଚାରିବି ଆମ ଜଜେସକୁ କେମିତି ଲାଗିଲା ପରଫର୍ମାନ୍ସଟି। ପ୍ରଥମେ ମୁଁ ପଚାରିବି ରୂପଶ୍ରୀ ମ୍ୟାମକୁ।
ଦୁଇ ଜଣଯାକ ବହୁତ ସୁନ୍ଦର ନାଚିଲ।
Thank you.
ବଢ଼ିଆ ମାନେ ନାଚିଲ। ମୁଁ ତୁମକୁ ବୁଝିପାରିଲିନି, ତୁମେ ତାଙ୍କ ପିଠି ଉପରେ ଛିଡ଼ା ହେଇକିରି କ'ଣ ସବୁ ତୋଳି ପକେଇଲ, ଖାଇ ପକେଇଲ, ପଡ଼ିଗଲ, ଉଠିଗଲ, କେତେ ବଢ଼ିଆ ମାନେ କରୁଥିଲ କହିହେବନି। ଦୁଇଟା ତ କୁନି କୁନି ବେବି ହେଇଛ, ଦୁଇ ଜଣଯାକ କେତେ ସୁନ୍ଦର ନାଚିକି ପୁରା ଷ୍ଟେଜଟାକୁ କଭରାଇଜ କରିଦେଲ। ବହୁତ ଭଲ ଲାଗିଲା ବାବା।
Thank you, ma'am.
ଆହୁରି ଆଗକୁ ଯାଅ, ଆହୁରି ବଢ଼ିଆ ବଢ଼ିଆ କର। କେତେ ପ୍ରକାର ନାଚ ସବୁ ଶିଖିଗଲଣି ନା, ଯେତେବେଳେ ବଡ଼ ବଡ଼ ପିଲା ହେଇଯିବ ଆହୁରି ପୁଣି କେତେ ନାଚ ଶିଖିଯିବ ନାଇଁ କି? ବହୁତ ସୁନ୍ଦର ହେଇଛି। ଜୟ ଜଗନ୍ନାଥ।
Thank you, ma'am.
ଛୋଟ ଛୋଟ କଣ୍ଢେଇ, ଯେଉଁ ଚାବି ଦିଆ କଣ୍ଢେଇ ନଥାନ୍ତି କି, ତାଙ୍କୁ ଚାବି ଦେଇଦେଲେ ସେମାନେ ନାଚନ୍ତି, ମୋତେ ସେମିତି ଲାଗୁଥିଲା। ପୁରା ଦି ଜଣ ଦି ଜଣଙ୍କର କପି ପେଷ୍ଟ, ମାନେ ଦି ଜଣ ପ୍ରପର କଷ୍ଟ୍ୟୁମ୍ରେ ଗୋଟେ ମାନେ ସିଙ୍ଗିଲ୍ କଲର୍, ସେ କଲର୍କୁ ନେଇକି ଏତେ ସୁନ୍ଦର ଭାବରେ ସେ ଯେଉଁ ନାଚିଲେ, ମାନେ ମୁଁ ଆଉ ଭାବିପାରୁନି କ'ଣ ତାଙ୍କୁ କେମିତି କହିବି। ସେ ଗୀତ ଚୁଜ୍ କରିଥିଲେ ଟିକି ପିଲା ଟିକି ପିଲା, କିନ୍ତୁ ତାଙ୍କର ଯାହା ଅଭିନୟ ଥିଲା, ଯାହା ନାଚ ଥିଲା, ପୁରା ବଡ଼ ପିଲା ଭଳିଆ ଥିଲା। ତେବେ ବିଜୟଙ୍କୁ ଏଇଠି ଗୋଟେ ଧନ୍ୟବାଦ ନିଶ୍ଚୟ ଦେବି। ସେ ଏତେ କଥା ଚିନ୍ତା କରୁଛନ୍ତି, ସେ ଆମକୁ ଭାରତର ପୁରା ବିଭିନ୍ନ ରାଜ୍ୟ ବୁଲେଇ ଆଣିଲେଣି। ହଉ, ଆଗକୁ ଦେଖିବା ଆଉ କେଉଁ କେଉଁ ରାଜ୍ୟ ଆମକୁ ଯିବାର ଅଛି।
Thank you, sir.
ତମେ ଦି ଜଣ ଯେଉଁ ଡ୍ରେସ୍ ପିନ୍ଧିଥିଲ ନା, ମୋତେ ଦବ?
ଆଜ୍ଞା।
ଆକ୍ଚୁଆଲି କ'ଣ ଯାଇଲ, ସେ ଯେଉଁ ରାଜସ୍ଥାନୀର ଘାଗରା ନା, ଓଫ୍, ସମସ୍ତଙ୍କୁ ପିନ୍ଧିବାକୁ ବହୁତ ବଢ଼ିଆ ଲାଗେ ନାଇଁ? ପୁଣି ଯେଉଁ ଗୀତଟା ଦିଆ ହେଇଥିଲା ନା, ତମେ କୁନି ପିଲା, ଗୀତଟା ବି ସେଇ କୁନି ପିଲା ହେଇଥିଲା।
ଛୋଟ ପିଲା ସେ ଛୋଟ ପିଲା।
କୁନି ପିଲା ଗୀତରେ କିନ୍ତୁ ତମେ ବଡ଼ ପିଲାଙ୍କ ଭଳିଆ ନାଚ କଲ। ଯାହା ଯାହା ତମକୁ ଷ୍ଟେପିଙ୍ଗସ୍ ଆଉ ନାଚ ଦିଆ ହେଇଥିଲା, ପୁରା ସେ ଯେଉଁ ଆମର ଯେଉଁ ଘାଗରାକୁ, ରାଜସ୍ଥାନୀ ଘାଗରାକୁ ବୁଲେଇ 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 ତମେ ଯାହା ପରଫର୍ମ କଲ, ତାଙ୍କର ବେସିକ୍ ହେଉଛି ସେଇ ଘାଗରା, ସେଇ ଘାଗରାକୁ ନେଇକି ହିଁ ସେମାନେ ପରଫର୍ମ କରନ୍ତି। ତ ତମେ ଦୁଇ ଜଣ ଯାକ ଏତେ ଛୋଟ ପିଲା, ବିଜୟ ତମକୁ ଏତେ ସୁନ୍ଦର କୋରିଓଗ୍ରାଫି କରିକି ନାଚ ଶିଖାଇଲେ, ସ୍ପେଶାଲି ସେଇ ଡ୍ରେସ୍ରେ ବହୁତ ସୁନ୍ଦର ଲାଗିଲା, ବହୁତ ବଢ଼ିଆ ନାଚିଲ ମାମା। God bless you.
Thank you, ma'am.
ସ୍ଥିତିପ୍ରଜ୍ଞା ଆଉ ଆରୁଷି, ତମର ଆଜି ଯେଉଁ ଡାନ୍ସ ଷ୍ଟାଇଲ୍, ଏଇଟା ବହୁତ ହି ସ୍ପେଶାଲ ଡାନ୍ସ ଷ୍ଟାଇଲ୍, କାରଣ ଏଇଟା ହେଉଛି ରାଜସ୍ଥାନର ଆଉ ୟାକୁ ଘୁମର କୁହାଯାଏ ନର୍ମାଲି। ଏବଂ ଘୁମର ଅର୍ଥ ତମେ ତ ଜାଣିଥିବ, ଘୁମନା, କେତେ ତମେ ଗୋଲ ଗୋଲ ଘୁମି ପାରିବ ସେଇଟା ହିଁ ଘୁମର। ବଟ୍ ରାଜସ୍ଥାନର ଭିଲ୍ ଟ୍ରାଇବ୍ସ ମାନେ ୟାକୁ ପର୍ଟିକୁଲାର ପରଫର୍ମ କରନ୍ତି ଏବଂ ତାଙ୍କର ସବୁଠୁ ବଡ଼ ଦେବୀ ହେଉଛନ୍ତି ମା ସରସ୍ୱତୀ। ମା ସରସ୍ୱତୀଙ୍କ ପାଇଁ ସେମାନେ ପରଫର୍ମ କରନ୍ତି। ଆଣ୍ଡ ସ୍ପେଶିଆଲି ଯେତେବେଳେ ନୂଆ ବାହା ହେଇକି ବୋହୂରାଣୀଟେ ଘରକୁ ଆସେ, ସେ ବୋହୂରାଣୀ ନିଶ୍ଚୟ ସେ ଘୁମର ପରଫର୍ମ କରିବ। ଏବଂ ଆମର ସବୁଠୁ ବଡ଼ ଘୁମରର ପଏଟ୍ ହେଉଛନ୍ତି ଭକ୍ତି ପଏଟ୍ ଯିଏ ମୀରାବାଇ ହେଉଛନ୍ତି 16 ସେଞ୍ଚୁରୀର ସବୁଠୁ ବଡ଼ ପଏଟ୍। ଜଣେ ରାଜକୁମାରୀ ହେଇକି ମହାପ୍ରଭୁ କୃଷ୍ଣଙ୍କ ପାଇଁ ସେ କେତେ ଗୀତ ରଚନା କରିଥିଲେ ଏବଂ ସେଇଠୁ ଗୋଟେ ବଢ଼ିଆ ସ୍ପିରିଚୁଆଲ କନେକ୍ସନ୍ସ ଅଛି ଘୁମର ସାଙ୍ଗରେ। ଏବଂ ଏଇଭଳିଆ ଟ୍ରାଇବ୍ ଏବଂ ଟ୍ରାଇବାଲ୍ସ ମାନେ ଆମ ଧରୋହରକୁ ବଞ୍ଚେଇକି ରଖିଛନ୍ତି, ଆମର ସ୍ପିରିଚୁଆଲିଟିକୁ ବଞ୍ଚେଇକି ରଖିଛନ୍ତି ଏବଂ ବର୍ଷ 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 ଧରି ଏମାନେ ଆମର କମ୍ୟୁନିଟିକୁ ସର୍ଭ କରୁଛନ୍ତି। ଏବଂ ଆଜି ଦେବଦାସୀ ମଞ୍ଚରେ ଏଇଭଳିଆ ଡାନ୍ସ ଷ୍ଟାଇଲ୍ ପରଫର୍ମ କରିକି ଆମେ ଆଜି ମା ସରସ୍ୱତୀଙ୍କୁ ମନେ ପକେଇଲୁ। So Bijay, thanks for bringing Ghumar to the stage, and it was mind blowing and beautiful, and these two tiny tots, ଛୋଟ ଛୋଟ କଣ୍ଢେଇ ଦୁଇଟା ଯାକ ଆଜି ଚେଷ୍ଟା କଲେ ଭଲ ପରଫର୍ମ କରିବା ପାଇଁ। God bless you.
Thank you, sir.
Arushi, Smriti Prabha, ବହୁତ ବଢ଼ିଆ ଡାନ୍ସ କଲ। କୁନି କୁନି ପାଦରେ, କୁନି କୁନି ହାତରେ ଏତେ ସୁନ୍ଦର କଲ। କୃଷ୍ଣ ହେଇଥିଲ, ସିଏ ଯଶୋଦା ହେଇଥିଲେ, ମାନେ ବହୁତ ବଢ଼ିଆ ଲାଗିଲା। ମାନେ ପୁରାପୁରି ଲାଗିଲା ଯେମିତି କୃଷ୍ଣଙ୍କର ଛୋଟବେଳର ମାନେ ଜିନିଷ ଆମେ ଦେଖୁଛୁ। ଆଉ ବହୁତ ବଢ଼ିଆ ଲାଗିଲା। ତମ ଦୁଇ ଜଣଙ୍କୁ ବଢ଼ିଆ ସୁଟ୍ ବି କରୁଥିଲା ସେ ଗୀତକୁ, ସେ ନାଚକୁ, ସେ କଷ୍ଟ୍ୟୁମ୍କୁ, ସବୁକିଛି। ଗୋଟେ ଜିନିଷ ବହୁତ ଖୁସି ଲାଗୁଛି କି ଦେବଦାସୀ ଷ୍ଟେଜ୍ରେ ଆମେ ଗୋଟେ ଜାଗାରେ ବସିକି ଏତେ ଫର୍ମର ଡାନ୍ସ ଦେଖିପାରୁଛୁ, ଏତେ ସୁନ୍ଦର କଷ୍ଟ୍ୟୁମ୍, ଏତେ ସୁନ୍ଦର ଗେଟଅପ୍, ଏତେ ସୁନ୍ଦର ଡାନ୍ସ। ମାନେ ସତରେ ନିଜକୁ ପ୍ରାଉଡ଼ ଫିଲ୍ ହେଉଛି କି ମୁଁ ଆଜି ବସିଛି ଏଇ ଜାଗାରେ, ମୁଁ ଇନଭାଇଟେଡ଼ ଅଛି ଆଉ ଏତେ ସୁନ୍ଦର ତମମାନଙ୍କ ଡାନ୍ସ ଦେଖିପାରୁଛି। ତ ଏତିକି କହିବି, ଭଗବାନ ତମକୁ ବ୍ଲେସିଂ କରନ୍ତୁ, ବହୁତ ବଢ଼ିଆ ଡାନ୍ସ କର, ବହୁତ ଆଗକୁ ଯାଅ।
Thank you, ma'am.
ବହୁତ ବଢ଼ିଆ ତମେ ପ୍ରେଜେଣ୍ଟ କଲ ଆମର ଘୁମର ଡାନ୍ସ।
ସାର୍ ପୁରା କହିସାରିଲେଣି ଆମର ଯାହା ନେଇଥିଲୁ ଡାନ୍ସ ଫର୍ମଟା ରାଜସ୍ଥାନର। କ୍ରେଡ଼ିଟ୍ ଆମର ନମିତା ମ୍ୟାଡ଼ାମ୍ ଆଉ ସୀତାରାମ ସାର୍ଙ୍କୁ ଯାଉଛି, କାରଣ ଏତେ ସୁନ୍ଦର ମଞ୍ଚରେ ଆମେ କେତେ ଫର୍ମକୁ ଆମେ ଏଇଠି କରିପାରୁଛୁ, ଡାନ୍ସ ଷ୍ଟାଇଲକୁ ଶିଖେଇ ପାରୁଛୁ ପିଲାଙ୍କୁ, ତାଙ୍କ ମାଧ୍ୟମରେ ସବୁ ଲୋକ ଜାଣିପାରୁଛନ୍ତି, ଶିଖିପାରୁଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। Thank you so much. God bless you both.
Thank you, sir.
Thank you, sir.
ଶେଷରେ ଜାଣିବା କ'ଣ ମାର୍କିଂ ଅଛି। ଜଜେସ୍ ରହିଲେ ସାକ୍ଷୀ। ଓକେ, ଏବେ ପାଇଁ ତୁମେ ଦୟାକରି ଯାଅ, ତୁମ ସାଙ୍ଗମାନଙ୍କ ସହିତ ଏନ୍ଜୟ କର। Thank you.
Thank you, ma'am.
Thank you.
ତେବେ ଦର୍ଶକ, ଏତେ ସୁନ୍ଦର ସୋଲୋ ପରଫର୍ମାନ୍ସ ପରେ ଆସନ୍ତୁ ଆଗକୁ ବଢ଼ିବା ଆମର ସିନିୟର ଗ୍ରୁପ ଆଡ଼କୁ ଆଉ ସ୍ୱାଗତ କରିବା ଆମର ଆଉ ଜଣେ କଣ୍ଟେଷ୍ଟେଣ୍ଟ, ଭୁବନେଶ୍ୱରରୁ ଆମ ସିନିୟର କଣ୍ଟେଷ୍ଟେଣ୍ଟ ପୂଜାରାଣୀ ଜେନା। ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା।
ରାଣୀ, ଆଜି ପୁରା ତମେ ରାଣୀ ଭଳି ଦିଶୁଛ, ବୋହୂ ଭଳି ଦିଶୁଛ।
ଆଜ୍ଞା ମ୍ୟାମ୍।
ବହୁତ ସୁନ୍ଦର ପରଫର୍ମାନ୍ସ ଥିଲା।
ବହୁତ ବହୁତ ଧନ୍ୟବାଦ।
ଦେଖ, ତମ ପରଫର୍ମାନ୍ସ ଦେଖିକି ଆଉ ତମ ଆଟାୟାର, ତମେ ଏତେ ଗ୍ଲିଟରିଂ ଆଉ ସୁନ୍ଦର ଦିଶୁଛ, ଆମ ଜଜେସଙ୍କ ମୁହଁରେ ଆଉ ଗୋଟେ ଚମକ ଆସିଗଲା। ସମସ୍ତେ ପୁରା ସତେଜ ହେଇକି ବସିଗଲେ। ଯିବା ଜଜେସଙ୍କ ପାଖକୁ, ଜାଣିବା କ'ଣ କମେଣ୍ଟସ୍ ରହିଛି। ମୁଁ ପ୍ରଥମେ ପଚାରିବା ପାଇଁ ଚାହିଁବି ପ୍ରତିଭା ବାପାଙ୍କୁ, କେମିତି ଲାଗିଲା ଆପଣଙ୍କୁ?
ବହୁତ ସୁନ୍ଦର ଗୀତଟେ ତମର ଥିଲା। ଯେତିକି କିନ୍ତୁ ତମେ ଷ୍ଟେପ୍ସ କରିଛ ନା, ପୁରା କମ୍ପ୍ଲିଟ୍। ବଢ଼ିଆ ଷ୍ଟାମିନା ତମର, ବଢ଼ିଆ ଷ୍ଟେପିଙ୍ଗସ୍ ଗୁଡ଼ା ବହୁତ ସୁନ୍ଦର କି ଯେଉଁ ଯେଉଁ ଷ୍ଟେପିଂ ଶିଖା ହେଇଥିଲା ପ୍ରପରଲି ୟୁଜ୍ କରିଛ। ବଟ୍ ମୁଁ ତା ଦେହରୁ ଖୋଜିଲି ଟିକେ ଷ୍ଟେପିଙ୍ଗସ୍, ଓଡ଼ିଶୀ ଷ୍ଟେପିଂ ବୋଲି, ସେଇ ଜିନିଷ ଗୁଡ଼ାକ ପାଇଲିନି। ନହେଲେ ଅଦରୱାଇଜ୍ ଯାହା ତମର କୋରିଓଗ୍ରାଫି ହେଇଥିଲା, ଯାହା ତମେ ୟୁଜ୍ କରିଛ ନୂଆ ଜିନିଷ, ସବୁ ଜିନିଷ ବହୁତ ସୁନ୍ଦର ହେଇଥିଲା। ବହୁତ ବଢ଼ିଆ ଚେଷ୍ଟା କରିଛ, ବଢ଼ିଆ ଲାଗିଲା ପୂଜାରିଣୀ।
Thank you ma'am.
God bless you ମାମା।
ମୁଁ ତମ ପରଫର୍ମାନ୍ସକୁ ଅପେକ୍ଷା କରିଥାଏ ଆକ୍ଚୁଆଲି, ମାନେ କେତେବେଳେ ପୂଜା ଆସିବେ ଏବଂ ତାଙ୍କର ପୂଜାର ଭକ୍ତିର ନୈବେଦ୍ୟ କେତେବେଳେ ମହାପ୍ରଭୁଙ୍କୁ ଦେବେ, ଏମିତି ଅନୁଭବ ହୁଏ। And you are one of the contestant ଯିଏକି ଲଗାତାର ତେରେକେଟେ ଧା ପାଇ ଆସିଛ, ତମେ ସବୁବେଳେ ଷ୍ଟାଣ୍ଡିଂ ଓଭେସନ୍ ପାଇଛ ଜଜେସ୍ ମାନଙ୍କ ଠାରୁ। ପୂଜାରିଣୀ, ତମ ଭିତରେ ନା ଗୋଟେ ଏମିତି ଗୋଟେ ଇମୋସନ୍ ଅଛି ଯେଉଁଟାକି ହିଡେନ୍ ଇମୋସନ୍ ଅଛି। ତମେ ନା ଜିଦ୍ଦିରେ ଜିତିବା ପାଇଁ ଆସିଛ କି ନ ଆସିଛ ମୁଁ ଜାଣିନାହିଁ, ବଟ୍ ଭଗବାନ ତମକୁ ଗୋଟେ ଡିଫରେଣ୍ଟ ଲେଭେଲକୁ ନେବା ପାଇଁ ଚାହୁଁଛନ୍ତି। ଆଣ୍ଡ ତମର ଡେଡିକେସନ୍ ଆଉ ତମର ଯାହା ଅଛି ନା ମନ ଭିତରେ, ସେଇଟା ସବୁ ଦେଖାଯାଏ ତମେ ଯେତେବେଳେ ପରଫର୍ମ କର। ତମର ଇଚ୍ ଷ୍ଟେପ୍ସ, ମାନେ ହାତର ଗୋଟେ ମୁଦ୍ରା ବି ଏପଟ ସେପଟ ହେବ ନାହିଁ। ଯଦି ଚୌକରେ ହାତ ରଖୁଛ ମାନେ ଚୌକରେ ରହିବ, ତ୍ରିଭଙ୍ଗ ବସୁଛ ମାନେ ତ୍ରିଭଙ୍ଗ ବସିବ, ମାନେ ଅତିଭଙ୍ଗ ଆଡ଼ଭଙ୍ଗ ଅଛି ମାନେ ଆଡ଼ଭଙ୍ଗ ରହିବ। ଏଭ୍ରି ଡିଟେଲିଂ, ମାନେ କେମିତି ଭଗବାନ ତମକୁ ମୂର୍ତ୍ତି ଭଳିଆ ଗଢ଼ିଛନ୍ତି। ଆଉ ଏତେ ଫାଷ୍ଟ ବିଟ୍ ତମର କୋରିଓଗ୍ରାଫି ଭିତରେ ଅଛି, ଗୋଟେ ଜିନିଷ ଏପଟ ସେପଟ ହେଇନାହିଁ। ଆଣ୍ଡ ସବୁ ଉପରେ ଯେମିତି ଛୁଞ୍ଚିରେ ସୂତା ଇଏ ହେଲା ପରେ ଯେମିତି ମାଳଟା ପୁରା ଏତେ ସୁନ୍ଦର ଗୁନ୍ଥି ହେଇଯାଏ ନା, ତମର କୋରିଓଗ୍ରାଫି ବିଗିନିଂ ଟୁ ଏଣ୍ଡ ପୁରା ଗୋଟେ ମାଳ ଭଳିଆ ଗୁନ୍ଥି ହେଇଗଲା ପୁରା। And it was beautiful to watch, treat to eye ଯୋଉ କୁହାଯାଏ ନା, ମୋତେ ସେମିତି ହିଁ ଲାଗିଲା। ଆଣ୍ଡ ବିଶ୍ୱାସ କରିବନି ପୂଜାରିଣୀ, ତମର ପ୍ରତିଟା ପରଫର୍ମାନ୍ସ ଗୋଟେ ଗୋଟେ ଏକ୍ଜାମ୍ପଲ୍ ସେଟ୍ କରୁଛି ଏଠି, ଏବଂ ତମେ ପ୍ରତିଟା ଲେଭେଲରେ ଗୋଟେ ନୂଆ ଲେଭେଲକୁ ଯାଉଛ। ଆଉ ମୋତେ ତ ଲାଗୁଛି ଯେ ମାନେ ଭଗବାନ ତମକୁ ଏତେ ଆଶୀର୍ବାଦ ଦିଅନ୍ତୁ ଯେ ତମେ ସବୁ ଲେଭେଲ ତକ କ୍ରସ୍ କରିଯାଅ, ଆଉ ତମର ଯାହା ବି ନିଜର ଇଚ୍ଛା ଅଛି ଭଗବାନ ସବୁ ଇଚ୍ଛାକୁ ତମର ପୂରଣ କରନ୍ତୁ ଏବଂ one of the biggest star ହିସାବରେ ତମେ କାଉଣ୍ଟ ହୁଅ ଭାରତରେ। ମୁଁ ଏହା ହିଁ ଆଶୀର୍ବାଦ କରିବି ଏବଂ ଭଗବାନଙ୍କୁ ପ୍ରାର୍ଥନା କରିବି ଯେ ପୂଜାରିଣୀର ସବୁ ସ୍ୱପ୍ନକୁ ମହାପ୍ରଭୁ ପୁରା କରିଦିଅନ୍ତୁ, because you are tremendous, outstanding. ଏବଂ ଷ୍ଟେଜରେ ତମେ ନିଆଁ ଲଗାଅ ହିଁ ଲଗାଅ, ଯେତେବେଳେ ନିଆଁ ଲାଗେ ତେରେ କେଟେ ଧା ତେରେ କେଟେ ଧା ତେରେ କେଟେ ଧା ଧା ତେରେ କେଟେ ଧା।
ବହୁତ ବହୁତ ଧନ୍ୟବାଦ sir.
Pujarani, ବହୁତ ବଢ଼ିଆ ଡ୍ୟାନ୍ସ କଲ, ବହୁତ ବଢ଼ିଆ। ମାନେ ତମର ଷ୍ଟେପ୍, ପ୍ରତ୍ୟେକ ଷ୍ଟେପ୍, ପ୍ରତ୍ୟେକ ବିଟ୍ ମାନେ କମ୍ପ୍ଲିଟ୍ କରିକି ପୁଣି ନେକ୍ସଟ, ଆଉ ବହୁତ ଫାଷ୍ଟ ଡ୍ୟାନ୍ସ କରୁଥିଲ, ମାନେ ଯେଉଁ ଏନର୍ଜେଟିକ୍ ଡ୍ୟାନ୍ସ କୁହନ୍ତି ତମେ ସେଇଟା। ମୁଁ ଯେଉଁ ଏଇଠି ବସିକି ଟିକେ ମାନ୍ଦା ହେଇଥିଲି, ପୁରା କମ୍ପ୍ଲିଟ୍ ଏନର୍ଜି ମାନେ ମୋ ଭିତରକୁ ପଳେଇ ଆସିଲା। ଦେଖିକି ଏତେ ଭଲ ଲାଗିଲା। ମାନେ ଗୋଟେ ଭଲ ଡ୍ୟାନ୍ସର ନା, ତମର ଯେତିକି ବି ଏବେ ଏଜ୍ ଅଛି, ଯଦି ଏଇ ସମୟରୁ ତମେ ଏତେ ଭଲ ଡ୍ୟାନ୍ସ କରୁଛ, ଡ୍ୟାନ୍ସକୁ ବୁଝିପାରୁଛ, ପୋଶ୍ଚରକୁ ବୁଝିପାରୁଛ, ବଡି ମୁଭମେଣ୍ଟ, ତମର ଷ୍ଟେପ୍, ସବୁ ଜିନିଷ ବୁଝିକି ଏତେ ଭଲ କରୁଛ, ଆଗକୁ ଯେତେବେଳେ ବଡ଼ ହେବ, ମ୍ୟାଚୁଅର୍ଡ଼ ହେବ, ଆହୁରି ପ୍ରାକ୍ଟିସ୍ କରିବ, ତମେ କେଉଁ ଲେବୁଲରେ ପହଞ୍ଚିବ। ଦିନ ଆସିବ ତମକୁ ଗୋଟେ ବହୁତ ଭଲ ଡ୍ୟାନ୍ସର ହିସାବରେ ସମସ୍ତେ ଜାଣିବେ। ତ ମୋର ବ୍ଲେସିଂ ତ ଅଛି, ଭଗବାନଙ୍କ ବ୍ଲେସିଂ ତ ଅଛି, ସେଥିପାଇଁ ତମେ ଏତେ ବଢ଼ିଆ ଡ୍ୟାନ୍ସ କରିପାରୁଛ। ତ all the best.
Thank you ma'am.
Pujarini, ବହୁତ ବଢ଼ିଆ ଲାଗିଲା ମାମା।
ଆଜ୍ଞା ସାର୍।
ମାନେ ବେଶୀ ଭଲ ଲାଗିଲା ଗୋଟେ ଯୋଉ ତମେ କୋଇଲି କରିକି ଯୋଉ ଉଡ଼ି ଯାଉଥିଲ, ସେ ଜାଗାଟା ମୋତେ ବହୁତ ଭଲ ଲାଗିଲା।
କୋଇଲି ଲୋ କୋଇଲି।
ତମର ଗୋଟେ ଭଲ ପ୍ଲସ୍ ପଏଣ୍ଟ ହେଲା ତମେ ତାଳକୁ ବହୁତ ଭଲ ଭାବରେ ବୁଝିକି ଧରିକି ଯାଇଥାଅ ତା ସାଙ୍ଗରେ, ସେଇଟା ଭଲ ଲାଗେ।
Thank you.
ତ ଏଇଭଳିଆ ତମେ ତମର ଅଭ୍ୟାସ ଜାରି ରହୁ, ମହାପ୍ରଭୁ ବହୁତ ଆଶୀର୍ବାଦ କରନ୍ତୁ ତମକୁ।
Thank you so much sir, thank you.
ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ନାଚିଲ।
ମାନେ ଗୋଟେ କହିବାର ଅଛି, ଆଜିକା ଡେଟ୍ରେ ଭଜନ ଗୀତ ହଉ, ଜଣାଣ ହଉ, ଯାହା ସବୁ ହଉ, ରିଆଲିଟି ଶୋ ହେଉଛି ବୋଲିକା ଆମେ ଏମିତି ତୁମେ ସୁନ୍ଦର ଭାବରେ ନାଚୁଛ, ଆମେମାନେ ଦେଖୁଛୁ। କାରଣ ଆମେ ସବୁବେଳେ ଶୁଣୁଥିଲୁ, ମାନେ ମ୍ୟୁଜିକ୍ ବାଜେ ମନ୍ଦିର ମାନଙ୍କରେ, ଆମେ ଶୁଣୁ, ଇଏ କରୁ। ଆଜିକା ଡେଟ୍ରେ ତୁମେମାନେ ନାଚିଲା ପରେ ଏଇ ଗୀତର ମର୍ଯ୍ୟାଦା କେତେ ଉପରକୁ ଉଠି ଯାଉଛି, ମାନେ କହିହେବନି। ଏତେ ସୁନ୍ଦର ଲାଗୁଛି, ଏତେ ଭଲ ଲାଗୁଛି, କହିହେବନି, ବଢ଼ିଆ ଲାଗିଲା। ତାପରେ ବିଶେଷ କରିକିରି ଗୋଟେ ନାଚିବାର ଶୈଳୀରେ ଯେଉଁ ନାଚୁଛ, ଯେମିତି ଯେଉଁ ମାନେ ଯେତିକି ମୁଦ୍ରା, ଯେତିକି ଭାବ, ଯେତିକି ଭଙ୍ଗୀ, ଯେତିକି ବସ୍ ଉଠ ହେବା, ଯେଉଁ ଟାଇପ୍ର ତୁମେ କରୁଛ, ଏତେ ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା। ମାନେ ସବୁଠୁ ବେଶୀ ବଢ଼ିଆ ଲାଗିଲା ଯେ ତୁମେ ନିଜକୁ ନିଜ ଖୁସିରେ ପୁରା ମସଗୁଲ ହେଇକି ନାଚୁଥିଲ, ବହୁତ ବଢ଼ିଆ ଲାଗିଲା।
Thank you, thank you so much.
Pujarani, ତମ ଡାନ୍ସ ବହୁତ ହି ଭଲ ଥିଲା ଆଜି। ତମର ତ ସବୁ ଏପିସୋଡ଼ରେ ବହୁତ ବଢ଼ିଆ କର। ଆଜି ବି ତମର 100% ଦେଇଛ ଆଉ ତମେ ପୁରା ଏନ୍ଜୟ କରିକି ନାଚ। ମାନେ ତମର ଭାବନି କି କ'ଣ ହେବ, ତମେ ମହାପ୍ରଭୁଙ୍କ ପାଇଁ ପୁରା ଲୀନ ହେଇକି ନାଚ, ଯେଉଁଟାକି ସାମ୍ନାବାଲା ପାଖରେ ପହଞ୍ଚେ ତମ ଫିଲିଙ୍ଗସଟା। ତମର ଷ୍ଟେପିଂ ହଉ, ଡାନ୍ସ ହଉ, ଯାହା ଦିଆ ହେଇଥାଏ, ତମେ ତାକୁ 100% ପ୍ରାକ୍ଟିସ୍ କରିକି ପ୍ରେଜେଣ୍ଟ କର। ଏମିତି ବଢ଼ିଆ ସେ ଡାନ୍ସ କରିଚାଲ। ଗଡ୍ ବ୍ଲେସ୍ you ବେଟା।
Thank you so much, sir.
ଯାହା ବି ତୁମର ପରଫର୍ମାନ୍ସ ଉପରେ ମାର୍କିଂ ରହିଲା, ସେଟା ଏବେ ପାଇଁ ଆମେ ଲୁଚେଇକି ରଖିବୁ। ପର ମୁହୂର୍ତ୍ତରେ ସମୟ ଆସିଲେ ସମସ୍ତଙ୍କୁ ଜଣାଯିବ। ସେ ପର୍ଯ୍ୟନ୍ତ ତୁମେ ବି ଦୟାକରି ବସି ପଡ଼ ଆଉ ଏନ୍ଜୟ କର। Thank you.
Thank you.
ତେବେ ଦର୍ଶକ ବନ୍ଧୁ, ଏତେ ସବୁ ପରଫର୍ମାନ୍ସେସ୍ ଭିତରେ ମୁଁ ଯାହାଙ୍କୁ ସ୍ପେଶାଲି ଆମନ୍ତ୍ରଣ କରିବା ପାଇଁ ଚାହିଁବି, ରିକ୍ୱେଷ୍ଟ କରିବା ପାଇଁ ଚାହିଁବି ମଞ୍ଚକୁ ଆସିବା ପାଇଁ, ଯେ ନିଜେ ମାହାରୀ ସଂସ୍କୃତି, ମାହାରୀ ନୃତ୍ୟ, ମାହାରୀ କଲଚର ପ୍ରଚାରକ ପ୍ରସାରକ, ତାଙ୍କ ଦ୍ୱାରା ଅନେକ କିଛି ଏଇ ସେଗମେଣ୍ଟରେ ଡେଭଲପମେଣ୍ଟ ହେଇଛି। ଆଉ ମୁଁ ଚାହିଁବି ରୂପଶ୍ରୀ ମ୍ୟାଡାମଙ୍କ ପାଦ ଯଦି ନ ପଡ଼ିଲା ଆଉ ଗାଲା 3ରେ ଟିକେ ପରଫର୍ମାନ୍ସ ନହେଲା, ଶାଶୁ ଶ୍ୱଶୁରଙ୍କ ମନ ଖରାପ ହେଇଯିବ, ନିତୋପାଙ୍କ ମନ ଖରାପ ହେଇଯିବ, ପ୍ରତିଭା ବାପାଙ୍କ ମନ ଦୁଃଖ ହେଇଯିବ, ଆଉ ସବୁଠୁ ମନ ଦୁଃଖ ମୋର ହବ। ଗୋଟେ ତାଳି ହେଇଯାଉ ଜୋରଦାର ଆଉ ସ୍ୱାଗତ କରିବା ରୂପଶ୍ରୀ ମ୍ୟାଡାମକୁ ମଞ୍ଚରେ।
ଝୁଲିବେ ତ ଆଜ କୁଞ୍ଜେ ବରଜର
ପରଫର୍ମାନ୍ସଟି ପରେ ଆସନ୍ତୁ ଆମେ ଆଗକୁ ବଢ଼ିବା ଆଉ ନେଇଯିବା ଆମର ପରବର୍ତ୍ତୀ ପରଫର୍ମାନ୍ସ, ଯିଏକି ଆସୁଛନ୍ତି ଜୁନିୟର ଗ୍ରୁପରୁ ଆଦ୍ୟା ଆରାଧ୍ୟା ପ୍ରିୟଦର୍ଶିନୀ। ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା।
କୁନି ଠାକୁର ମୋ କୁନି ଠାକୁର, କୁନି ଠାକୁର ମୋ କୁନି ଠାକୁର, ହାତୀ ନେ ଘୋଡ଼ା ନେ ତୋ ବଇଁଶୀ ବଜେଇ ଦେ କାନ ମୋର। କୁନି ଠାକୁର ମୋ କୁନି ଠାକୁର, କୁନି ଠାକୁର ମୋ କୁନି ଠାକୁର। ଅଧା ଗଢ଼ା ହେଇ ନିଜେ ସବୁ ଗଢ଼ିଛୁ ତୁହି, ଯିଏ ତତେ ଯାହା ମାଗେ ସବୁ ପାରୁଛୁ ଦେଇ। ଅଧା ଗଢ଼ା ହେଇ ନିଜେ ସବୁ ଗଢ଼ିଛୁ ତୁହି, ଯିଏ ତତେ ଯାହା ମାଗେ ସବୁ ପାରୁଛୁ ଦେଇ। ପଚାରୁଛି କହ ଭଲା କିଏ କିବା ମାଗିଦେଲା ହାତ ତୋର। କୁନି ଠାକୁର ମୋ କୁନି ଠାକୁର, କୁନି ଠାକୁର ମୋ କୁନି ଠାକୁର। ଯେଉଁଠି ଯେ ଡାକେ ତତେ ଥାଉ ସେଇଠି ତୁହି, ଏମିତିକା ମାୟା ତୋର ବୁଝିପାରେ ନା କେହି। ଯେଉଁଠି ଯେ ଡାକେ ତତେ ଥାଉ ସେଇଠି ତୁହି, ଏମିତିକା ମାୟା ତୋର ବୁଝିପାରେ ନା କେହି। ଏଠି ଅଛୁ ସେଠି ଅଛୁ କାଇଁ ପୁଣି ଲୁଚେଇଛୁ ପାଦ ତୋର। କୁନି ଠାକୁର ମୋ କୁନି ଠାକୁର, କୁନି ଠାକୁର ମୋ କୁନି ଠାକୁର, ହାତୀ ନେ ଘୋଡ଼ା ନେ ତୋ ବଇଁଶୀ ବଜେଇ ଦେ କାନ ମୋର। କୁନି ଠାକୁର ମୋ କୁନି ଠାକୁର, କୁନି ଠାକୁର ମୋ କୁନି ଠାକୁର, କୁନି ଠାକୁର ମୋ କୁନି ଠାକୁର, କୁନି ଠାକୁର ମୋ କୁନି ଠାକୁର।
ତେବେ ଆଦ୍ୟାଙ୍କ ପରଫର୍ମାନ୍ସ କେତେ ଭଲ ଲାଗିଲା ଆମ ଜଜେସକୁ, କେତେ ଇମ୍ପ୍ରୁଭ୍ କରିଛନ୍ତି ଆଦ୍ୟା, ଆମେ ପଚାରି ବୁଝିବା। ମୁଁ ପ୍ରଥମେ ପଚାରିବି ରୂପଶ୍ରୀ ମ୍ୟାମ୍କୁ, କେମିତି ଲାଗିଲା ଆପଣଙ୍କୁ?
ବହୁତ ବଢ଼ିଆ ଲାଗିଲା, କାରଣ ତୁମେ ତୁମ ଯେଡ଼ି କୁନିଟେ, ତୁମ କୁନି ଠାକୁରଙ୍କୁ ନେଇକି ସେମିତି ନୃତ୍ୟ ପରିବେଷଣ କଲ, ବହୁତ ବଢ଼ିଆ ଲାଗିଲା। ଆଉ ଟିକେ ରଥଟାକୁ ଟିକେ ଭିଡ଼ି ଭିଡ଼ି ନେଇଯାଇଥାନ୍ତ, ଆଉ ଟିକେ ବଢ଼ିଆ ହେଇଥାନ୍ତା।
Thank you, ma'am.
ସେ ଯେଉଁ ମଝିରେ ଯେଉଁ ଏମିତି ଏମିତି ନାଚୁଥିଲ, ସେତେବେଳେ ଆଉ ଟିକେ ରଥକୁ ଭିଡ଼ି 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 ନେଇଯାଇଥାନ୍ତ, ତ ତମ କୁନି ଠାକୁର ତମ ସାଙ୍ଗରେ ବି ଯାଇଥାନ୍ତେ। ବହୁତ ସୁନ୍ଦର ହେଇଛି, ବଢ଼ିଆ ନାଚିଲ।
Thank you, ma'am.
Adya, ବହୁତ ବଢ଼ିଆ ଥିଲା ତମର ନାଚ, ପୁରା ରଥଯାତ୍ରା ଷ୍ଟୋରିକୁ ତମେ ନେଇ ଆସିଲ।
Thank you, sir.
ମୋତେ ଭଲ ଲାଗିଲା, କିନ୍ତୁ ଆଉ ଟିକେ ଖାଇକି ଯେମିତି ଏନର୍ଜି ଦିଅନ୍ତି ସେମିତି ଆଉ ଟିକେ ଏନର୍ଜି ଦେଇକି ନାଚିଲେ ଆହୁରି ବଢ଼ିଆ ହବ।
କୁନି ଠାକୁରଙ୍କୁ କୁନି କୁନି କହିକି ତମେ ନାଚିଲ, ବହୁତ ସୁନ୍ଦର ଲାଗିଲା ମାମା ତମ ନାଚ। ଯାହା ଯାହା ଶିଖା ହେଇଥିଲା ତମକୁ ସବୁ ପ୍ରପ୍କୁ ୟୁଜ୍ କରି ତମେ ବଢ଼ିଆ ନାଚିଲ। ଷ୍ଟେପିଙ୍ଗସ୍ ଗୁଡ଼ା ବି ଆରମ୍ଭରୁ ଯେଉଁ ଏଣ୍ଟ୍ରି କଲ, ଷ୍ଟେପିଂ ଦେଖିଲି, ବହୁତ ବଢ଼ିଆ ଲାଗିଥିଲା ତମ ଷ୍ଟେପିଂ।
Thank you ma'am.
ବହୁତ ବଢ଼ିଆ ଚେଷ୍ଟା କରିଛ। ବିଜୟ ଯାହା ଶିଖେଇଛନ୍ତି ତାକୁ ତମେ କରିବା ପାଇଁ। ମଝିରେ ଟିକେ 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 ଡିଷ୍ଟର୍ବ ହେଇଗଲା ମୁଦ୍ରା ଗୁଡ଼ା, ଇଏ ଗୁଡ଼ା, ବଟ୍ ଗୋଟେ ଡାନ୍ସରଙ୍କର ଟିକେ ବି ତ ଭୁଲ ଥାଏ ନା, କିଛି ପ୍ରୋବ୍ଲେମ୍ ନାହିଁ। ତମେ ବହୁତ ବଢ଼ିଆ ପରଫର୍ମ କରିପାରିବ ଆଉ ବହୁତ ବଢ଼ିଆ ଡାନ୍ସର ହେବ। ଜଗନ୍ନାଥ ପାଖେ ଆଶୀର୍ବାଦ, ବହୁତ ବଢ଼ିଆ ହୁଅ।
Thank you.
Thank you ma'am.
Adya, ତମକୁ ସ୍କୁଲରେ କ'ଣ କହୁଛନ୍ତି?
Sir.
ଦେବଦାସୀ ଦେଖି ସାରିଲା ପରେ ସେମାନେ କ'ଣ କହୁଛନ୍ତି? ଓ ଯାହୁ, ଆମ ସ୍କୁଲର ଆଦ୍ୟା ଦେବଦାସୀରେ ଅଛି, କୁହନ୍ତି ନା କୁହନ୍ତିନି?
ଆଜ୍ଞା ସାର୍।
କ'ଣ ବେଶୀ, କୋଉଟା ବେଶୀ ଭଲ ଲାଗିଛି ତମକୁ କୁହ?
ମାନେ ଏତେ ସୁନ୍ଦର ତୁ ନାଚୁଛୁ, ଆମକୁ କାହିଁ ଜଣେଇଲୁନୁ ବୋଲି ସେ ତାପରେ ମୋତେ ଅଲ୍ the best wish କରୁଛନ୍ତି।
ଭେରି ଗୁଡ୍। ତମ ଟିଚର୍ସ ମାନେ ଆପ୍ରିସିଏଟ୍ କରନ୍ତି?
ଆଜ୍ଞା ସାର୍।
ଭେରି ନାଇସ୍, ବଢ଼ିଆ। ଆଦ୍ୟା, ମୁଁ ଯାହା ତମକୁ ଦେଖିଛି ଏବଂ ତମକୁ ଯେତିକି ଜାଣିଛି, ତମର ଟ୍ୟାଲେଣ୍ଟ ତ ବହୁତ ଅଛି ଆଉ ତମେ ପରଫର୍ମର ବି ବହୁତ ଭଲ। ବଟ୍ ମୋତେ ଲାଗୁଛି ଯେତେବେଳେ ବିଜୟଙ୍କର କୋରିଓଗ୍ରାଫି ତମ ଉପରେ ଏକ୍ସପେରିମେଣ୍ଟ ସେ କରୁଛନ୍ତି, ବେଳେବେଳେ କ'ଣ ହୁଏ, ଟିକେ କୋରିଓଗ୍ରାଫି ଯେତେବେଳେ ହେଭି ହେଇଯାଏ ନା, ସେ ଡାନ୍ସର ତାକୁ ଡାଇଜେଷ୍ଟ କରିବା ଟିକେ ବହୁତ ଡିଫିକଲ୍ଟ ହେଇଯାଏ। ସୋ ଆଦ୍ୟାଙ୍କ ପାଇଁ ଟିକେ ବିଜୟଙ୍କୁ କହିବି ଟିକେ ସହଜିଆ କୋରିଓଗ୍ରାଫି କଲେ ଟିକେ ବେଟର୍ ହେବ, because ତାଙ୍କର ପରଫର୍ମାନ୍ସ ଆଉ ତାଙ୍କର ସ୍କିଲ୍ ଯେଉଁ ଲେଭେଲରେ ଅଛି, ତମର କୋରିଓଗ୍ରାଫି ଟିକେ ମୋତେ ଲାଗୁଛି ଟିକେ ହାଇ ଷ୍ଟାଣ୍ଡାର୍ଡ଼ ହେଇଯାଉଛି। ତ ମୋତେ ଲାଗୁଛି ଆଦ୍ୟାଙ୍କ ପାଇଁ ତାଙ୍କର ଲେଭେଲ୍ ଯାହା ଅଛି, ତାଙ୍କର ଲେଭେଲରେ ଯେତିକି ସେ ପରଫର୍ମ କରିପାରିବେ ଆଉ ଯେଉଁଟା ପରଫର୍ମ କରିବେ ସେ ସୁନ୍ଦର ଦେଖାଯିବେ ଆଉ ପୁରା କନଫିଡେଣ୍ଟଲି ପରଫର୍ମ କରିବେ, ମୋତେ ଲାଗୁଛି ସେଇଗୁଡ଼ାକ ଆମେ ତାଙ୍କୁ ଶିଖେଇଲେ ଟିକେ ବେଟର୍ ହେବ। ଏ କୋରିଓଗ୍ରାଫି ଭଲ ଥିଲା, ଦେଖିବା ପାଇଁ ତ ଭଲ ଲାଗୁଥିଲା, ବଟ୍ ମୁଁ ଚାହୁଁଥିଲି ଆଦ୍ୟା ଆଉ ଟିକେ ବଢ଼ିଆ ସେ ପରଫର୍ମ କରନ୍ତୁ। ଚେଷ୍ଟା କରିବ ଆଦ୍ୟା, ଯଦି ଆଗକୁ ବି ଯାଉଛ ଆମ ସାଙ୍ଗରେ, ତାହେଲେ ବିଜୟ ସାର୍ଙ୍କୁ କହିବ, ସାର୍ ମୋତେ ଟିକେ ସହଜିଆ କୋରିଓଗ୍ରାଫି ଶିଖାନ୍ତୁ, ଏତେ କଷ୍ଟିଆ କଷ୍ଟିଆ ମୋତେ ନାଚିବାର ନାହିଁ। Okay, all the best, God bless you.
Thank you.
Thank you sir.
Adya, ତମକୁ ବିଜୟ ସାର୍ ଯାହା ଶିଖେଇଛନ୍ତି, ତମେ ମାନେ ଯେତିକି ଶିଖେଇଛନ୍ତି ତମେ ସେତିକିରେ ହିଁ କରିବା ପାଇଁ ଚେଷ୍ଟା କରିଛ।
ଆଜ୍ଞା ମ୍ୟାମ୍।
କିନ୍ତୁ ଗୋଟେ ଜିନିଷ କ'ଣ ଜାଣିଛ, ଗୋଟେ ଭଲ ପରଫର୍ମର ହେବାକୁ ହେଲେ ମାନେ ସାର୍ ଯାହା ଶିଖେଇବେ ତମେ ନା ତାଠୁ ବେଟର୍ କରିବା ପାଇଁ ସବୁବେଳେ ଚେଷ୍ଟା କରିବ। ଯେତେବେଳେ ବେଟର୍ କରିବ, ସାର୍ ତାଠୁ ଆହୁରି ଅଧିକ ବହୁତ ବଢ଼ିଆ ଶିଖେଇବେ, ତ ତମେ ଆହୁରି ବେଟର୍ କରିବାକୁ ଚେଷ୍ଟା କରିବ। ତ ଧୀରେ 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 ଆମର ଗ୍ରୋଥଟା ଉପରକୁ ପଳାଏ। ଯେତେବେଳେ ଆମକୁ ଶିଖାଯାଏ ଆମେ ସେତିକିରେ ରହିଯିବା, ତମର ଉପରକୁ ଆଉ ଯାଇପାରିବନି, ତମର ଡେଭଲପମେଣ୍ଟ ହେଇପାରିବନି। ସେଥିପାଇଁ ଯେତେବେଳେ ସାର୍ ଯେତିକି ବି ଶିଖାଉଛନ୍ତି, ଇଜି ହଉ, କଷ୍ଟ ହଉ, ଯାହା ବି ହଉ, ତମେ ସେଇଟା ବହୁତ ବଢ଼ିଆ ମାନେ ଏନ୍ଜୟ କରିକି, ମାନେ ଯେଉଁ ଗୀତ ତମେ ନାଚୁଛ ଫିଲ୍ କରିକି କରିବ, ହେଲେ ତମେ ବହୁତ ଆଗକୁ ଯାଇପାରିବ ଆଉ ବହୁତ ବଢ଼ିଆ କରିପାରିବ। God bless you.
Ma'am.
Adya, ତମର ଯାହା ବି ଗୀତ ନେଇଥିଲ, ଆମର ରଥଯାତ୍ରା ରିଲେଟେଡ଼୍ କରିବାକୁ ଆମେ ଚେଷ୍ଟା କଲୁ, ତମେ ସେଟାକୁ କ୍ୟାରି ବି କଲ। ବାକି ନେକ୍ସଟ ଟାଇମ୍ ଯାହା ଯାହା ରହିଛି, ଆମର ଭୁଲ ଚୁକ୍ ରହିଛି, ସେଟାକୁ ଆମେ ରକ୍ଟିଫାଏ କରିବା, ତାକୁ ପୁରା କରେକ୍ସନ୍ କରିକି ଷ୍ଟେଜ୍ରେ ପ୍ରେଜେଣ୍ଟ କରିବ। ଏନର୍ଜି ଆଉ ଟିକେ ଦେବ, ଆଉ ଏକ୍ସପ୍ରେସନ୍ ଯେତେ ବଡ଼ି ଲାଙ୍ଗୁଏଜ୍ ସବୁଥିରେ କାମ କଲେ ଆମେ ଆହୁରି ଆଗକୁ ଯିବା। ଓକେ, ଗଡ୍ Bless you ବେଟା।
Okay sir. Thank you sir.
ତମର ଯୋଉ ମାର୍କଟା ଆଜି ଯାହା ତମେ ସିକ୍ୟୋର କରିଛ, ସେଟା ପାଇଁ ଟିକେ ଅପେକ୍ଷା କରିବାକୁ ପଡ଼ିବ। Okay, thank you.
Thank you.
ମୁକୁନି ଠାକୁର।
ଦର୍ଶକ ବନ୍ଧୁ, ଏତେ ସବୁ ପରଫର୍ମାନ୍ସେସ୍ ଭିତରେ ମୁଁ କହିବାକୁ ଭୁଲିଗଲି କି ସମୟ ହେଇଗଲାଣି। ମୋତେ ଆପଣମାନଙ୍କ ପାଖରୁ ଏବେ ବିଦାୟ ନେବାକୁ ପଡ଼ିବ, କିନ୍ତୁ କଥା ଦେଉଛି ପରବର୍ତ୍ତୀ ଅଧ୍ୟାୟରେ ଆସିବା, ଆହୁରି ଖୁବ୍ ସାରା ଏନ୍ଜୟ କରିବା। ସେଇ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଦେବଦାସୀ season 4। Beauty partner Dazzler, radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
Music partner Siddharth music. ସବୁଦିନ ନୂଆ ନୂଆ ଗୀତ ଗୁଡ଼ିକୁ ଶୁଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲ। ମୁଁ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।